ଆମେ ଜାଣିଛେ ଯେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପ୍ରତି 4 ବର୍ଷରେ ଥରେ ହୁଏ ଏବଂ ଦୁଇଟି ଟର୍ମ ପର୍ଯ୍ୟନ୍ତ, ଅର୍ଥାତ୍ ସର୍ବାଧିକ 8 ବର୍ଷ ପର୍ଯ୍ୟନ୍ତ ଆମେରିକାର ଜଣେ ବ୍ୟକ୍ତି ରାଷ୍ଟ୍ରପତି ଭାବରେ ରହିପାରନ୍ତି। ଆମେ ପୂର୍ବରୁ ଓବାମାଙ୍କ କ୍ଷେତ୍ରରେ ସମାନ କଥା ଦେଖିଛେ, ଆମେ ବିଲ୍ କ୍ଲିଣ୍ଟନଙ୍କ କ୍ଷେତ୍ରରେ ସମାନ କଥା ଦେଖିଛେ। କିନ୍ତୁ ବର୍ତ୍ତମାନ ସମୟରେ ଟ୍ରମ୍ପ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ସୁଯୋଗ ପାଇବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଆଉ ଗୋଟିଏ ତଥ୍ୟ ରହୁଛି ଯେ 70 ବର୍ଷ ପରେ ଆମେରିକାରେ କୃଷ୍ଣକାୟ ଏବଂ ଶ୍ୱେତାଙ୍ଗଙ୍କ ଭିତରେ ବା ଶ୍ୱେତାଙ୍ଗ ଆଉ ଅଣଶ୍ୱେତାଙ୍ଗଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଛି ଏବଂ ନିର୍ବାଚନ ପରବର୍ତ୍ତୀ ହିଂସାର ଆଶଙ୍କା ମଧ୍ୟ ରହୁଛି। ତ ଆମେରିକା ରାଜନୀତିରେ, ନିର୍ବାଚନ ରାଜନୀତିରେ କେମିତି ଗଣିତ ରହେ ଏବଂ ଚଳିତ ନିର୍ବାଚନ କେତେ ଗୁରୁତ୍ୱ ବହନ କରୁଛି ଏବଂ କିଏ ଜିତିଲେ ଭାରତକୁ କେତେ ଫାଇଦା, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଟ୍ରମ୍ପ ଏବଂ ବାଇଡେନଙ୍କ ଭିତରେ କଡ଼ା ମୁକାବିଲା ଆମେ ଦେଖୁଛେ। ଗତଥର କିନ୍ତୁ ଅଲଗା ଥିଲା, ହିଲାରୀ କ୍ଲିଣ୍ଟନ ଆଗୁଆ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଟ୍ରମ୍ପଙ୍କ ବିଜୟ ଘୋଷଣା ହେଇଥିଲା। ଏଥର ମଧ୍ୟ ସମାନ କଥା ଦେଖିବା ପାଇଁ ମିଳୁଛି ଯେ ବାଇଡେନ ଆଗରେ, କିନ୍ତୁ ଶେଷ ମୁହୂର୍ତ୍ତରେ ଟ୍ରମ୍ପଙ୍କ ବିଜୟ ଘୋଷଣା ହେବନି ତ? ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ଆପଣ ଯେତିକି ଅନୁଶୀଳନ କରିଛନ୍ତି, ଦେଖିଛନ୍ତି, ଟ୍ରେଣ୍ଡ ଆପଣଙ୍କ ନଜରରେ କ'ଣ ବର୍ତ୍ତମାନ?
ଗୁଡ୍ ମର୍ଣ୍ଣିଂ, ନମସ୍କାର ସଂଗ୍ରାମ। କନକ ନ୍ୟୁଜ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋତେ ଏହି ସୁଯୋଗ ଦେଇଥିବାରୁ। ଦେଖନ୍ତୁ, ଆଜି ସାରା ପୃଥିବୀର ଦୃଷ୍ଟି ରହିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ। ପ୍ରାରମ୍ଭିକ ଯେଉଁ ଟ୍ରେଣ୍ଡ ଆସୁଛି, ତାହା ବିଶେଷ କିଛି ଆମମାନଙ୍କୁ ଦୃଷ୍ଟିରେ ଦେଖିଲେ ଆମେ ସେଇଥିରୁ ଦେଖିବାକୁ ପାଉଛୁ ଯେ ମୁକାବିଲା ବହୁତ କ୍ଲୋଜ୍ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ, CNN ହଉ କିମ୍ବା ତାଙ୍କର ଅନ୍ୟ ଚ୍ୟାନେଲ ହଉ, ସେମାନେ ଦେଖାଉଛନ୍ତି ଯେ ବାଇଡେନ ଲିଡ୍ କରୁଛନ୍ତି 205 ଏବଂ ଇଏ 138, 140 ରହୁଛି। କିନ୍ତୁ ଅନ୍ୟ କଥାକୁ ବି ଆମେ ଦେଖିବାକୁ ପଡ଼ିବ, ଯେଉଁଗୁଡ଼ା ସୁଇଙ୍ଗ ଷ୍ଟେଟ୍, ଯେଉଁମାନଙ୍କ ହାତରେ ବେଶୀ ଇଲେକ୍ଟର ଅଛନ୍ତି, ଯଥା ଟେକ୍ସାସ୍ ଆଣ୍ଡ ଫ୍ଲୋରିଡା, ସେ ଦୁଇଟା ଯାକ ଷ୍ଟେଟ୍ରେ ଟ୍ରମ୍ପ ଲିଡ୍ କରୁଛନ୍ତି। ପେନ୍ସିଲଭେନିଆରେ 20ଟା ଇଲେକ୍ଟର ଭୋଟ୍ ଅଛି, ସେଇଟାରେ ବି ଟ୍ରମ୍ପ ଲିଡ୍ କରୁଛନ୍ତି। କିନ୍ତୁ ଗୋଟେ କ୍ୟାଭିଏଟ୍ ମୁଁ ଏଥିରେ ଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ମୁଁ ଜଣାଇଦେବାକୁ ଚାହିଁବି ଯେ ବର୍ତ୍ତମାନ ଆପଣମାନେ ଯାହା ବି ରିଜଲ୍ଟ ଦେଖୁଛନ୍ତି, ସେଥିରେ ଖୁସି ହେବାର ନାହିଁ କି ଦୁଃଖିତ ହେବାର ନାହିଁ, କାରଣ ଏହା କେବଳ ପ୍ରାରମ୍ଭିକ। କାରଣ ଏଇଥର ଆମେରିକାରେ ଭୋଟ ଆଗ ଦିନ ସୁଦ୍ଧା ପ୍ରାୟ 10 କୋଟି ଭୋଟର ଆର୍ଲି ଭୋଟିଂ କରିଛନ୍ତି, ଅନଲାଇନ୍ ଭୋଟିଂ କରିଛନ୍ତି ଏବଂ ଏବସେଣ୍ଟ ଭୋଟିଂ କରିଛନ୍ତି। ଆଜି କିନ୍ତୁ ଯେଉଁ କାଉଣ୍ଟିଂ ବର୍ତ୍ତମାନ ହେଉଛି, ଗୋଟିଏ ଦୁଇଟି ଷ୍ଟେଟ୍ ଛାଡ଼ିଦେଲେ ଅନ୍ୟ କୌଣସି ଷ୍ଟେଟ୍ରେ ସେଇ ଆର୍ଲି ଭୋଟିଂ କାଉଣ୍ଟିଂ ବର୍ତ୍ତମାନ ସୁଦ୍ଧା ହେଉନାହିଁ। ଏଇଟା ହେଉଛି ଆଜି ଆମେରିକାରେ ସକାଳୁ ଯେଉଁ ଭୋଟ ଆରମ୍ଭ ହେଇଥିଲା ଏବଂ ସନ୍ଧ୍ୟା 7ଟା ପରେ ଯାହା ସରିଥିଲା ତାର କାଉଣ୍ଟିଂ ଏବଂ ପର୍ସନାଲ ଭୋଟିଂ ଯାହା ଆଜି ତାଙ୍କର ହେଇଥିଲା, ତାହା 10 କୋଟିରୁ ବହୁତ କମ୍ ଥିଲା। ସେଥିପାଇଁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଭୋଟ ବାକ୍ସରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ଭୋଟ, 50%ରୁ ଅଧିକା ଭୋଟ କିମ୍ବା 60% ପର୍ଯ୍ୟନ୍ତ ଭୋଟ ବର୍ତ୍ତମାନ ଭୋଟ ବାକ୍ସରେ ରହିଛି। ସେଥିପାଇଁ ଆମେରିକାର କାଲି ସକାଳ କିମ୍ବା ଆଜି ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ ଏ ନିର୍ବାଚନର ଫଳାଫଳ କ'ଣ ହେବାକୁ ଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ କଥା ଆମେ ଦେଖିବା ଯେ ଟ୍ରମ୍ପ ଯେପରି ଭାବେ ହାରିବେ ବୋଲିକି ବିଭିନ୍ନ ଜାଗାରେ ଚର୍ଚ୍ଚା ହେଉଥିଲା, ସେହିପରି ଭାବରେ ସିଏ ହାରିଲା ପରି ଜଣା ଯାଉନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସିଏ କଡ଼ା ଟକ୍କର ଦଉଛନ୍ତି।
କିନ୍ତୁ ଆଉ ଏକ ଟ୍ରେଣ୍ଡ ଆପଣ ଦେଖିବେ ପ୍ରଫେସର ମହାପାତ୍ର, ଆଉ ଏକ ଟ୍ରେଣ୍ଡ କହୁଛି ଯେ ୱାସିଂଟନ ଡିସି, ନ୍ୟୁୟର୍କ, ଯେଉଁଗୁଡ଼ିକ ଆମେରିକାର ସବୁଠାରୁ ବଡ଼ ସହର, ବିତ୍ତଶାଳୀ ସହର, ଏଗୁଡ଼ିକ କିନ୍ତୁ ବାଇଡେନଙ୍କ ସମର୍ଥନରେ ଆସୁଛନ୍ତି ବୋଲି ପ୍ରାକ୍ ଟ୍ରେଣ୍ଡ ଆସୁଛି, ୱାସିଂଟନ ଡିସି ଏବଂ ନ୍ୟୁୟର୍କ ବିଶେଷ କରି।
ଦେଖନ୍ତୁ, ୱାସିଂଟନ ଡିସି, ନ୍ୟୁୟର୍କ, ନ୍ୟୁୟର୍କଟା ଆମର ଯେମିତି ବମ୍ବେ, ତାଙ୍କର ସେମିତି New York, that is their economic capital. New Jersey କିମ୍ବା ମ୍ୟାସାଚୁସେଟ୍ସ, ଯେଉଁଥିରେ କି ଆପଣଙ୍କର ବଷ୍ଟନ ସିଟି ରହିଲା, ଯେଉଁଟାକି ଆମେରିକାର ଗୋଟେ ଶିକ୍ଷାର ମୂଳଦୁଆ କହିଲେ ଚଳେ, ହାର୍ଭାର୍ଡ, Boston University, Harvard University, Massachusetts Institute of Technology, MIT ସେଇଠି ଅଛି। ସେଗୁଡ଼ା ହେଉଛନ୍ତି ଟ୍ରେଡିସନାଲି ଡେମୋକ୍ରାଟିକ୍ ଷ୍ଟେଟ୍। ସେମାନେ ସବୁବେଳେ ଡେମୋକ୍ରାଟିକ୍ ହେଇକି ରହିଛନ୍ତି। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି, ଯେଉଁ ଷ୍ଟେଟ୍ ଗୁଡ଼ା ଗତ ନିର୍ବାଚନରେ ଡେମୋକ୍ରାଟ ମାନେ ଜିତିଥିଲେ ଏବଂ ଯେଉଁ ଷ୍ଟେଟ୍ ଗୁଡ଼ା ଗତ ନିର୍ବାଚନରେ ରିପବ୍ଲିକାନ ଥିଲେ କିମ୍ବା ଆଗରୁ ରହିଥିଲେ, ସେମାନେ ସେମାନଙ୍କର ସେଇଟା ବଜାୟ ରଖିଛନ୍ତି। କିନ୍ତୁ ଗତ ଥର ଗୋଟିଏ ଘଟଣା ହୋଇଥିଲା, ଆରିଜୋନା ଗୋଟେ ଷ୍ଟେଟ୍, ସେଇ ଷ୍ଟେଟ୍ର 16ଟା ଭୋଟ ଅଛି। ସେଇ ଷ୍ଟେଟ୍ଟା କେବେ ଡେମୋକ୍ରାଟ ଯାଏ, କେବେ ରିପବ୍ଲିକାନ ଯାଏ। କିନ୍ତୁ ଗତ ଥର ବହୁତ ସମୟରେ ସିଏ ଡେମୋକ୍ରାଟ ହେଉଥିଲା, ଗତ ଥର ସିଏ ରିପବ୍ଲିକାନ ହେଇଯାଇଥିଲା। କିନ୍ତୁ ଏଥର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାଗଲାଣି, ଆରିଜୋନା ପୁଣି ଡେମୋକ୍ରାଟ ହେଇଯାଉଛି। ସୋ ସେଇଟା ବାଇଡେନଙ୍କ ପାଇଁ ଗୋଟେ ଶୁଭ ସୂଚନା।
ଓକେ, ଏଥର କିନ୍ତୁ ଗୋଟେ ଭାରି ହିଂସା ହୋଇପାରେ, କାରଣ ଯେଉଁ ବିଭେଦ ଦ୍ୱେଷ ଦେଖାଦେଇଛି ଆମେରିକୀୟଙ୍କ ଭିତରେ, 70 ବର୍ଷ ଭିତରେ ନଥିଲା। ଏପରିକି ଭିଏତନାମ ଯୁଦ୍ଧ ପରେ ଏ ବିଭେଦ ସୃଷ୍ଟି ହେଇଛି କୁହାଯାଇପାରିବ। ଶ୍ୱେତାଙ୍ଗ, ଅଣଶ୍ୱେତାଙ୍ଗ ବା କୃଷ୍ଣକାୟଙ୍କ ଭିତରେ ବଡ଼ ବିଭେଦ। ଏବଂ କିଛି ତଥ୍ୟ କହୁଛି ଯେ 50 ଲକ୍ଷ ବନ୍ଧୁକ କିଛି ଦିନ ତଳେ ବିକ୍ରି ହେଇଛି। ଯିଏ ବି ଜିତନ୍ତୁ, ଫଳାଫଳ ଯାହା ବି ହେଉନା କାହିଁକି, ଗୋଟେ ନିର୍ବାଚନ ପରବର୍ତ୍ତୀ ହିଂସାକୁ ସାମ୍ନା କରିପାରେ ଆମେରିକା, ଏ ଆଶଙ୍କା ରହୁଛି। ଶ୍ୱେତାଙ୍ଗ, ଅଣଶ୍ୱେତାଙ୍ଗଙ୍କ ଭିତରେ ବିଭେଦ ବର୍ତ୍ତମାନ କେମିତି ଦେଖୁଛନ୍ତି ରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ?
ଦେଖନ୍ତୁ ସଂଗ୍ରାମ, ଏଇଟା ବହୁତ ଚିନ୍ତାର ବିଷୟ। ଆପଣ ବହୁତ ବଢ଼ିଆ କଥା ଉଠେଇଛନ୍ତି ଏବଂ ବହୁତ ବହୁତ ଚିନ୍ତାର ବିଷୟ। କେବଳ ଆମେରିକା ପାଇଁ ନୁହେଁ, ପୁରା ପୃଥିବୀ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ। ବିଶେଷ କରି ଯେଉଁମାନେ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ବିଶ୍ୱାସ କରନ୍ତି, ଶାନ୍ତିପ୍ରିୟ ରାଷ୍ଟ୍ର ହେବା କଥା। ଏବଂ ଆମେରିକା ଯାହା ପୃଥିବୀକୁ ଗଣତନ୍ତ୍ରର ମୂଲ୍ୟବୋଧ ଆଗ ଶିଖଉଥିଲା, ବର୍ତ୍ତମାନ ଆମେ ଦେଖୁଛେ ସେଇ ଦେଶରେ ଆପଣ ଯାହା କହୁଥିଲେ ଯେଉଁ ଆର୍ମସ ଏମୁନେସନ୍ କଥା, ଯେ ଆପଣ ଦେଖିବେ ସେଇ ଆର୍ମସ ଏମୁନେସନରେ ବର୍ତ୍ତମାନ କ'ଣ କୁହାହେଉଛି ଯେ ଆମେରିକାରେ ଲୋକ ସଂଖ୍ୟା ଯେତିକି, ତାଠୁ ଅଧିକା ବନ୍ଧୁକ ବିକ୍ରି ହେଇସାରିଛି। ହଁ, 1.2, ଯଦି ଗୋଟେ ଲୋକ ତା 1.2 ହେଉଛି ବନ୍ଧୁକ। ସୋ ଏଇ ଯେଉଁ ଗନ୍ ଲବି, ଆର୍ମସ ଲବି ବର୍ତ୍ତମାନ ବହୁତ ଫାଇଦାରେ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ରେସିଆଲ ଡିସ୍କ୍ରିମିନେସନ୍ ଯାହା ବିରୁଦ୍ଧରେ ମାର୍ଟିନ ଲୁଥର କିଙ୍ଗ ଏବଂ ବହୁତ ଡେମୋକ୍ରାଟିକ୍ ଲିଡର, ଇଭେନ୍ ରିପବ୍ଲିକାନ ପାର୍ଟିର ମଧ୍ୟ ବହୁତ ନେତା ରେସିଆଲ ଡିସ୍କ୍ରିମିନେସନ୍ ବିରୁଦ୍ଧରେ, ସେମାନେ ବର୍ଣ୍ଣ ବୈଷମ୍ୟର ବିରୁଦ୍ଧରେ।
It's going to take time to count the votes. We're going to win Pennsylvania. I've been talking to folks in Philly, Allegheny County, Scranton, and they're really encouraged by the turnout and what they see. Look, we can know the results as early as tomorrow morning, but it may take a little longer, as I've said all along. It's not my place or Donald Trump's place to declare who's won this election. That's the decision of the American people. But I'm optimistic about this outcome. And I want to thank every one of you who came out and voted in this election. And by the way, Chris Coons and the Democrats, congratulations here in Delaware.
Okay, professor Mohapatra, ସାନି ସୂଚନା ଆସୁଛି ଯେ ନିଜେ ଜୋ ବାଇଡେନ ଘୋଷଣା କରିଛନ୍ତି ପେନ୍ସିଲଭାନିଆରୁ ସେ ବିଜୟ ଲାଭ କରୁଛନ୍ତି ବୋଲି। ତାର କିଛି ଅଂଶ ଆମେ ଦେଖାଉଥିଲୁ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ରହିବ ମୋର ଆପଣଙ୍କୁ, ବା ଶେଷ ପ୍ରଶ୍ନ ବର୍ତ୍ତମାନ ସମୟରେ, ବାଇଡେନ ଆଉ ଟ୍ରମ୍ପ କିଏ ଜିତିଲେ ଭାରତକୁ ଅଧିକ ଫାଇଦା ହେବ? ଆମେ ଦେଖିଛୁ ଯେ ମୋଦିଙ୍କୁ ଭଲ ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ, କିନ୍ତୁ ସାମ୍ପ୍ରତିକ ଘଟଣାବଳୀ କହୁଛି ଟ୍ରମ୍ପଙ୍କ ପୁଅ ଜୁନିୟର ଟ୍ରମ୍ପ ଯେଉଁ ଟ୍ୱିଟ୍ କରିଛନ୍ତି ସେଥିରେ ଜାମ୍ମୁ କାଶ୍ମୀରକୁ ପାକିସ୍ତାନର ଅଂଶ ବୋଲି ଦର୍ଶାଉଛନ୍ତି, ଭାରତ ବାଇଡେନକୁ ସମର୍ଥନ କରୁଛି ବୋଲି ଦର୍ଶାଇଛନ୍ତି। କିନ୍ତୁ ପ୍ରକୃତରେ ଟ୍ରମ୍ପ ଓ ବାଇଡେନଙ୍କ ଭିତରୁ କିଏ ଜିତିଲେ ଭାରତକୁ ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ଅଧିକ ଫାଇଦା ରହିବ?
ସଂଗ୍ରାମ, ଦେଖନ୍ତୁ, ଆକୁ ଆପଣ ଦୁଇ ପ୍ରକାର ଭାବରେ ଦେଖିବାକୁ ପଡ଼ିବ। ଯେକୌଣସି ଏଇ ରାଜନୀତି ବିଜ୍ଞାନର ଛାତ୍ର କିମ୍ବା ଯିଏ ଭାରତ ଆମେରିକା ସମ୍ପର୍କ ଉପରେ ଗବେଷଣା କରୁଛି କିମ୍ବା ଅଧ୍ୟୟନ କରୁଛି, ସିଏ ଆକୁ ଦୁଇ ଭାଗରେ ବିଭକ୍ତ କରିକି ଦେଖିବାକୁ ପଡ଼ିବ। ଗୋଟିଏ ହେଉଛି ଭାଗ ମୋ ପାଇଁ, ଯଦି ଆମେ ଭାରତ ଏବଂ ଆମେରିକାର ସମ୍ପର୍କ କଥା ଚିନ୍ତା କରିବା, ଦୁଇ ଦେଶ, ଦୁଇ ଦେଶର ସମ୍ପର୍କ ଏବଂ ଦୁଇ ନେତାଙ୍କ ସମ୍ପର୍କ କିମ୍ବା ଦୁଇ ଦେଶର ସମ୍ପର୍କ ଏବଂ ଦୁଇ ରାଜନୀତି ଦଳର ସମ୍ପର୍କ, ତା ଭିତରେ ବହୁତ ତଫାତ୍ ଥାଏ। ଯଦି ଆମେ ଭାରତ ଏବଂ ଆମେରିକାର କଥା ଚିନ୍ତା କରିବା, ତେବେ ସିଏ ଟ୍ରମ୍ପ ଜିତନ୍ତୁ କିମ୍ବା ବାଇଡେନ ଜିତନ୍ତୁ, ତା ଭିତରେ ବିଶେଷ କିଛି ଫରକ ରହିବ ନାହିଁ। କି ଫରକ କେଉଁଠି ରହିବ? ଫରକ ରହିବ ନାହିଁ ମାନେ ମୁଁ କହୁଛି, ଯେଉଁଠି ଫରକ ରହିବ ନାହିଁ, ବୈଦେଶିକ ନୀତିରେ କିଛି ଫରକ ରହିବ ନାହିଁ, ପ୍ରତିରକ୍ଷା ନୀତିରେ କିଛି ଫରକ ରହିବ ନାହିଁ, ଷ୍ଟ୍ରାଟେଜିକ୍ ରିଲେସନସିପ୍ରେ କିଛି ଫରକ ରହିବ ନାହିଁ। କିନ୍ତୁ ଟ୍ରମ୍ପଙ୍କ ସମୟରେ ଆମେ ମନେ ରଖିବା ଗୋଟେ କଥା, ଭାରତ ବିଶେଷ ଭାବରେ ଆର୍ଥିକ ସୁବିଧା ଆମେରିକା ଠାରୁ ପାଇନାହିଁ। ଆମର ରବରଠୁ ଆରମ୍ଭ କରି, ଲୁହାଠୁ ଆରମ୍ଭ କରି, ସିମେଣ୍ଟଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଉପରେ ଆମେରିକା ଟ୍ୟାକ୍ସ ବଢ଼େଇ ଦେଇଛି, ଯାହାଦ୍ୱାରା ଆମର ଏକ୍ସପୋର୍ଟ ଆମେରିକାକୁ ବହୁତ କମିଯାଇଛି। ଆମେରିକା ଇରାନ ଉପରେ ସ୍ୟାଙ୍କସନ୍ ଲଗେଇ ଦେଇଛି, ଟ୍ରମ୍ପ ଲଗେଇଛନ୍ତି, ତା ଦ୍ୱାରା ଆମେ ଇରାନଠୁ ଶସ୍ତାରେ ତେଲ ଆଣିପାରୁନୁ। ଆମେ ଅତି ମହଙ୍ଗାରେ ତେଲ ଆମଦାନୀ କରୁଛୁ ଆମେରିକା ଏବଂ ଆମେରିକାର ମିତ୍ର ରାଷ୍ଟ୍ରଠୁ, ଯାହା ଆମ ଦେଶରେ ମିଡ଼ିଆ ଏଇଟାକୁ ଆଜି ପର୍ଯ୍ୟନ୍ତ ହାଇଲାଇଟ୍ କରୁନାହିଁ। ସେହିପରି ଡୋନାଲ୍ଡ ଟ୍ରମ୍ପ ଜଣେ ଅନପ୍ରେଡିକ୍ଟେବୁଲ କ୍ୟାରେକ୍ଟର। ଆପଣ ଦେଖିଥିବେ, ଅତୀତରେ ସିଏ କହିଲେ ପୁଲୱାମା ପରେ ପାକିସ୍ତାନ ଏବଂ ଭାରତ ଭିତରେ ମୁଁ ମଧ୍ୟସ୍ଥତା କରିବି। ଚାଇନା ଏବଂ ବା ଆମର ଯେତେବେଳେ ସଂଘର୍ଷ ଆରମ୍ଭ ହୋଇଗଲା ମେ ମାସରେ, କହିଲେ ମୁଁ ଚାଇନା ସହିତ ଏବଂ ଭାରତ ଭିତରେ ମଧ୍ୟସ୍ଥତା କରିବି। ତମେ କ'ଣ ଆମେରିକାର ପ୍ରେସିଡେଣ୍ଟ ହେଇଛ ଖାଲି ମଧ୍ୟସ୍ଥତା କରିବା ପାଇଁ? ସେଥିପାଇଁ ତାଙ୍କର ପଲିଟିକ୍ସ
ଆମେରିକା ଫାଷ୍ଟ, ଆମେରିକାର ସ୍ୱାର୍ଥ ରକ୍ଷା ସେମାନେ ନିଶ୍ଚିତ ଭାବରେ ଦେଖିବେ।
ପଲିସି।
ଏକ୍ଜାକ୍ଟଲି, ଆମେରିକାର ସ୍ୱାର୍ଥ ରକ୍ଷା ଦେଖିବେ ଉଭୟ ନେତା, ଯିଏ ବି ରାଷ୍ଟ୍ରପତି ହୁଅନ୍ତୁ, ଏବଂ ଆମେରିକାର ସ୍ୱାର୍ଥ ରଖିବା ପାଇଁ ଯେଉଁ ଦେଶ ସହିତ ସମ୍ପର୍କ ରଖିବା ଜରୁରୀ, ବୋଧହୁଏ ତାହା ହିଁ ସେମାନେ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ ଆମ ସହିତ।